ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଜଗା ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ। ଆଉ ହଁ, ଯେଉଁମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ ହଁ, ଏଇଟା ହେଉଛି ପୁରୀର ଲାଷ୍ଟ ଭିଡ଼ିଓ। ଆମେ ଯାଇଥିଲୁ ମାତା ମଠ ପରେ ଲୋକନାଥ ମନ୍ଦିର, ଯେଉଁଠିକି ଟୋଟାଲି ଭିଡ଼ିଓ ଏଲାଉ ନଥିଲା। ଆଉ ଏଠି ଏବେ ଆମେ ଆସିକି ପହଞ୍ଚିଗଲୁ ଓଁ ଶ୍ରୀ ଶ୍ରୀ ଓଁକାରେଶ୍ୱର ମନ୍ଦିର, ଯେଉଁଠି ଏଠି ବି ଦେଖିବା କେତେ ବାଟ ପର୍ଯ୍ୟନ୍ତ ଭିଡ଼ିଓ ଏଲାଉ ଅଛି। ଯାହା ବି ଯଦି ଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଭିତରକୁ ଏଣ୍ଟ୍ରି ପରେ ଏଠି ଆପଣ 10 ଟଙ୍କା ସେ ନନାଙ୍କୁ ଦେଇକି ରାଧାକୃଷ୍ଣଙ୍କୁ ଏମିତି ଝୁଲେଇ ପାରିବେ। ଆଉ ସୁନ୍ଦର ମାନେ ଯେଉଁ ତାଙ୍କର ଯେଉଁ ଫେସ୍ ନା ଦେଖିପାରିବେ, ମାନେ ଖୁସି ନେଇପାରିବେ। ଆଉ ଏଠି ବିନା ପେମେଣ୍ଟରେ ଆପଣ ଏଇ ଚକକୁ ଘୁରେଇବେ। ଏ ଚକଟା ବହୁତ ହେଭି ଥିଲା। ଯଦି ପାରିବେ, ମୋ ଭଳିଆ ସୁସ୍ଥ ଥିବେ, ତାହେଲେ ଘୁରେଇ ପାରିବେ। ଆଉ ଏଠି ଗୋମାତାଙ୍କର ସେବା ବହୁତ ସୁନ୍ଦର ଭାବରେ କରାଯାଉଥିଲା, ଦେଖିକି ଖୁସି ଲାଗିଲା। ଆଉ ଏଠି ଏମିତି ଲିଙ୍ଗ ଅଛି, ଯେଉଁଠିକି ଏତେ ଭିଡ଼ ଥିଲା, ଭିଡ଼ିଓ ତ କରିବା ବହୁତ କଷ୍ଟ ଥିଲା, ତଥାପି ମୁଁ ଟିକେ କରିଦେଇଥିଲି। ଆଉ ଏଠି ପ୍ରଭୁ ଶ୍ରୀକୃଷ୍ଣ ଶୟନ ଅବସ୍ଥାରେ ଥିଲେ। ଆଉ ପାଖରେ ଗୋଟେ ଗେଟ୍ ଥିଲା। ଆପଣମାନେ ସେ ଭିଡ଼ରେ ଗେଟ୍ ଭିତରେ ପଶିକି ଯଦି ଠାକୁରଙ୍କୁ ଟିକେ ଛୁଇଁକି ଜୁହାର ହେଇପାରିବେ, ତ ବହୁତ ହିଁ ଭଲ କଥା, ଯେଉଁଟାକି ମୁଁ ଟିକେ କରିଦେଇଥିଲି। ବାହାଦୁରୀ ମାରିକି ଭିତରେ ପଶିକି ଠାକୁରଙ୍କୁ ଜୁହାର ହେଇଥିଲି। ଆଉ ଏଠି ମୁଁ ଦେଖାଉଛି ଚାରିପଟେ କ'ଣ କେମିତି ଅଛି ନାହିଁ, ସବୁ କିଛି ମୁଁ ଦେଖାଉଥିଲି।
ବଢ଼ିଆ ଆସୁଛି ନା? ଏଇଟା କି ମନ୍ଦିର? ଓଙ୍କାର ଶ୍ରୀକାର ମନ୍ଦିର।
ବୁଲାବୁଲି ସାରିକି ଆସିଲା ପରେ ଏତେ ଜୋରରେ ମାନେ ସାଙ୍ଗେ ସାଙ୍ଗେ ୱେଦର ଚେଞ୍ଜ ହେଇଗଲା ଆଉ ଏତେ ଜୋରରେ ଗରମ ଲାଗୁଥିଲା ଆଉ ଖରା ବି ଏତେ ଜୋରରେ। ଆମେ ଭାବିଲୁ ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ବାହାରିକି ଆସିଗଲୁ। ତ ଅଟୋ ଭାଇନା ଆମକୁ ସେଇ ପାଖାପାଖି ଛାଡ଼ିଲେ। ତ ଆମେ ସେଇ ବାଟେ ଗଲାବେଳେ ନରେନ୍ଦ୍ର ପୋଖରୀ ପଡ଼ିଲା, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଦେଖିଲୁ। ଭାବିଲୁ ଏଇଠି ଟିକେ ପାଦ ଦେଇ ଦେଇକି ଟିକେ ଚାରିପଟେ ବୁଲାବୁଲି କରିଦେଇକି ଯିବୁ। ଆଉ ଆମେ ହଁ ସକାଳୁ ପ୍ଲାନିଂ କରିକି ଆସିଥିଲୁ କି କେମିତି କ'ଣ ବୁଲିକି ଆସିକି ପୁଣି ସେଇ ଜାଗାରେ ପହଞ୍ଚିବୁ, ଯେହେତୁ ସେଦିନ ସୁନାବେଶ ଥିଲା। ତ ଆମେ ଆସିକି ପାଖାପାଖି ଟାଇମ୍ ହେଇଗଲାଣି କେତେ, 3ଟା ପାଖାପାଖି ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁ, କାରଣ ଆମର ପ୍ଲାନିଂ ଥିଲା ଆମେ 3ଟା ସୁଦ୍ଧା ଆସିକି
କିଛି ହେଲା, ଫୋନ୍ ରଖିକି ଯିବୁ।
ଲଗାନି, କଲ୍ ଲଗାନି।
ବାବା ଫୋନ୍।
ତ ଏତେ ଭିଡ଼ରେ ବି ମାନେ ବହୁତ ସୁନ୍ଦର ଦର୍ଶନ ହେଲା ସୁନାବେଶରେ। ଆଉ ଏଠି ଫେରିବା ବାଟରେ ଏମିତି ମହାପ୍ରଭୁଙ୍କୁ ବି ସଜା ହେଇଥିଲା ଆଉ ଭଜନ ସମାରୋହ ଗୋଟେ ହେଉଥିଲା।
ଦେଇ ମାତା ସେଇଟା ବାନ୍ଧିବା ପାଇଁ ସେ 400 ଟଙ୍କା ଦେଇଛି। ନା ନା, ଦେଇ ନନା କହିଛି ଏଇଥର ବାହାର, ନହେଲେ ସେ ପୁଣି ସେଇ ନନା କତିକି ଆସିବ। କହିଲା ନହେଲେ ମୋ କତିକି ଆସିବୁ। ଆଁ? ଆମେ କାହାକୁ କିଛି କହିବାର ନାହିଁ।
କ'ଣ ଏଇ ଡ୍ରେସ୍ ଏଇ କଲେ?
ଏଇ ଡ୍ରେସଟା ମୁଁ କହିଥିଲି, ମତେ ଏଇଟା ଭଲ ଲାଗୁଛି। ମୁଁ ଏ ଡ୍ରେସଟା କହିଥିଲି, ସେ ନନା ବି କହିଲେ ଏଇ ଡ୍ରେସଟା ତାର ଶୁଭ, ପିନ୍ଧିକି ଆସିଛି।
ସେଇଟା।
ନନା ଯାହା କହିଲେ, ଆମେ ଠାକୁରଙ୍କୁ ମାନିକି। ଫୋନ୍ ଫୋନ୍ କିଛି ଏଲାଉ ନଥିଲା, ଫୋନ୍ ଟୋଟାଲି ଏଲାଉ ନାହିଁ। ଯାହା ଯୋଉ କ'ଣ କନି ସେଇଭଳିଆ ଯିବ, ଦର୍ଶନ କରିକି ଆସିବ।
ତ ପୁରୀରେ ତ ଆଜି ଆମର ଲାଷ୍ଟ ଡେ ଥିଲା। 2 ଦିନ ଭିତରେ ଆମେ ବହୁତ କିଛି ବୁଲିଲୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦେବେ। ଜୟ ଜଗନ୍ନାଥ।